ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର 28ତମ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ କ୍ରୀଡ଼ା ବାର୍ଷିକ ଉତ୍ସବରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର 28ତମ କ୍ରୀଡ଼ା ବାର୍ଷିକ ଉତ୍ସବରେ 600 ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯେଉଁମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିଲେ, ସେମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଉଛି। ଏଥିରେ ଯୋଗଦାନ କରିଥିଲେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମଦନ ମୋହନ ମହାନ୍ତ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତପନ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୀତାମ୍ବର ଦାସ, ସହକାରୀ ଶିକ୍ଷକ ଏବଂ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମଦନ ମୋହନ ମହାନ୍ତ, ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର, ଭଦ୍ରକ। ଆଜି ଶିଶୁ ବିଦ୍ୟା ମନ୍ଦିର ବାସୁଦେବପୁର ଭଦ୍ରକର 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ବାର୍ତ୍ତା। ଏବଂ ଏହି ପଡ଼ିଆରେ ଯେତେ ଅଭିଭାବକମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ବାର୍ଷିକ କ୍ରୀଡ଼ା ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ସମସ୍ତେ ଅତି ଶ୍ରଦ୍ଧାର ସହିତ ଏହି ଖେଳରେ ସହଯୋଗ କରୁଛନ୍ତି। ଶାରୀରିକ ପ୍ରଦର୍ଶନ ଏହା ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏକ ମୁଖ୍ୟ ଅଙ୍ଗ ଅଛି। ଏହା ଆମର ଯେଉଁ ଆଧାରଭୂତ ବିଷୟ ଅଛି, ଆଧାରଭୂତ ବିଷୟର ଶାରୀରିକ ବିଷୟ ଅଛି। ଏ ଶାରୀରିକ ବିଷୟରେ ଯେଉଁ ପିଲାର ଶାରୀରିକ ଦକ୍ଷ ଅଛି, ସେ ଶିକ୍ଷାରେ ମଧ୍ୟ ସେ ପିଲା ଉନ୍ନତ। ତେଣୁ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶାରୀରିକ ଆବଶ୍ୟକ ହୋଇଥାଏ। ତେଣୁ ତାକୁ ଆଧାର କରି ପ୍ରତ୍ୟେକ ବର୍ଷ ଆମେ ବିଦ୍ୟାଳୟ ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରୁଛୁ। ଏ ବର୍ଷ ମଧ୍ୟ ଆଜି ଆରମ୍ଭ ହୋଇଛି। ଆସନ୍ତାକାଲି 30 ତାରିଖ ଦିନ ଆମର ସମାପନ କାର୍ଯ୍ୟକ୍ରମ ରହିବ। ଯେଉଁ ଶିଶୁ ଭାଇ ଭଉଣୀମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆଗାମୀ 13 ତାରିଖ ଦିନ ସଂକୁଳ ସ୍ତରୀୟ କ୍ରୀଡ଼ା ମହୋତ୍ସବରେ ସେମାନେ ଅଂଶଗ୍ରହଣ କରିବେ। ତେଣୁ ସମସ୍ତଙ୍କୁ ପୁନଶ୍ଚ ବାର୍ତ୍ତା ଦିଆଯାଉଛି, ଯେଉଁ ଶିଶୁ ଭାଇ ଭଉଣୀମାନେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।